ବଣ ପାହାଡ଼ ଘେରା ରତ୍ନଗର୍ଭା ମୟୂରଭଞ୍ଜ ଜିଲ୍ଲା। ଏହି ଜିଲ୍ଲାର ବିଭିନ୍ନ ଖଣିରୁ ଉତ୍କୃଷ୍ଟ ମାନର ଲୁହାପଥର ଉତ୍ତୋଳନ ହୋଇ ବାହାରକୁ ରପ୍ତାନୀ ହେଉଛି। ହେଲେ ଆଜି ପର୍ଯ୍ୟନ୍ତ ଗୋଟିଏ ଲୁହା କାରଖାନା ପ୍ରତିଷ୍ଠା ସମ୍ଭବ ହେଉନାହିଁ, ଯାହା ଜିଲ୍ଲାବାସୀଙ୍କ ମନକୁ ଆନ୍ଦୋଳିତ କରିଆସୁଛି। ତେବେ କାରଖାନା ପ୍ରତିଷ୍ଠା ଦାବିରେ ବିଭିନ୍ନ ସମୟରେ ଜିଲ୍ଲା ପାଇଁ ଜାଗ୍ରତ ପ୍ରହରୀ ଭାବରେ କାର୍ଯ୍ୟ କରିଆସୁଛି ଅଗ୍ରଣୀ ଯୁବଛାତ୍ର ସଂଗଠନ ଭଞ୍ଜସେନା ପକ୍ଷରୁ ଆନ୍ଦୋଳନ ଜରିଆରେ ଦାବି ଉପସ୍ଥାପନା ହୋଇଆସୁଛି। ମାତ୍ର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ଶୂନ। ତେବେ ଉଭୟ ସରକାରଙ୍କ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ପ୍ରତି ଆନ୍ତରିକତାର ଅଭାବ ରହିଥିବା ସ୍ପଷ୍ଟ ବାରି ହୋଇଯାଉଛି, ଯାହାର ପ୍ରତିବାଦ ସହ ମୟୂରଭଞ୍ଜ ଜିଲ୍ଲାରେ ଇସ୍ପାତ କାରଖାନା ପ୍ରତିଷ୍ଠା ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଭଞ୍ଜସେନାର ବିଶାଳ ଗଣଧାରଣା ସହ ବିକ୍ଷୋଭ ପ୍ରଦର୍ଶନ।
ମୁଁ ମୋହିତ କୁମାର ବିଷୋୟୀ, ଭଞ୍ଜସେନା ବାମନଘାଟିର ସ୍ପୋକ୍ସ ପର୍ସନ। ଆମେ ଏଠି ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଦାବିରେ। ଆମ ଏଠି ସବୁ ଆଇରନ୍ ଖଣି ଏବଂ ଖଣିଜ ସମ୍ପଦରେ ଭରା ଆମର ମୟୂରଭଞ୍ଜ, କିନ୍ତୁ ଏଠି ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେଇପାରୁନି। ଆମ ପିଲା ଯାଉଛନ୍ତି ଦାଦନ ଖଟତେ, ଆମ ପିଲା ଯାଉଛନ୍ତି ବାହାର ରାଜ୍ୟରେ କାମ କରିବା ପାଇଁ, କିନ୍ତୁ ଆମର ଏଠି କିଛି ରୋଜଗାରର ସୁବିଧା ନାହିଁ। ଷ୍ଟିଲ୍ ପ୍ଲାଣ୍ଟ ହେବ ବାହାର ରାଜ୍ୟରେ, ଆମ ଏଠୁ ସବୁ ଯିବ ଜିନିଷ, କିନ୍ତୁ ଆମର ସେତିକି ଅଧିକାର ନାହିଁ ଯେ ଆମର ଏଠି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ପାଇକି ଆମ ପିଲାମାନେ ରୋଜଗାରକ୍ଷମ ହେବେ। ଦୟାକରି ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ସାଙ୍ଗେ ଏମିତି ଅବହେଳା କରନ୍ତୁ ନାହିଁ ମୟୂରଭଞ୍ଜ ସାଙ୍ଗେ। ଆମ ଏଠି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ନିହାତି ଦିଅନ୍ତୁ। ସବୁ ଜାଗାରେ ଦେଲେ, କିନ୍ତୁ ବିଗତ 60 ବର୍ଷ 70 ବର୍ଷ ହେଲାଣି ମୟୂରଭଞ୍ଜକୁ ଆଜି ପର୍ଯ୍ୟନ୍ତ କିଛି ବି ପ୍ରୋଜେକ୍ଟରେ ଦିଆଯାଇନି ବଡ଼ ପ୍ରୋଜେକ୍ଟ। ଆମ ପିଲାମାନେ ସେମିତି ବାହାର ରାଜ୍ୟରେ ଖଟୁଛନ୍ତି। ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲାରେ ଅନେକ ଖଣିଜ ସମ୍ପଦ ଭରି ରହିଥିବା ବେଳେ ଆଜି ପର୍ଯ୍ୟନ୍ତ ସରକାର କୌଣସି ଶିଳ୍ପ ଅନୁଷ୍ଠାନ ପ୍ରତିଷ୍ଠା କରିନାହାନ୍ତି। ପୂର୍ବରୁ ବହୁଥର ଏନେଇ ବିଭିନ୍ନ ସମୟରେ ଦାବି କରାଯାଇଥିଲେ ମଧ୍ୟ ଉଭୟ ସରକାରଙ୍କ ନୀରବତା ଯୋଗୁଁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ। ତେଣୁ ବାଧ୍ୟ ହୋଇ ଆଜି ପୁଣି ଥରେ ଭଞ୍ଜସେନା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିଶାଳ ଗଣଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଉଦ୍ୟମ କରିଛି ଭଞ୍ଜସେନା। ତେବେ ଆଗାମୀ ଦିନରେ ଜିଲ୍ଲାରେ କୌଣସି ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କରାନଗଲେ ମୟୂରଭଞ୍ଜ ଗସ୍ତରେ ଆସୁଥିବା ନେତା ମନ୍ତ୍ରୀଙ୍କୁ ପ୍ରବେଶ କରାଇ ଦିଆଯିବ ନାହିଁ ଏବଂ ଅଣ୍ଡାମାଡ଼ କରାଯିବ ବୋଲି ଭଞ୍ଜସେନା ପକ୍ଷରୁ ଧମକ ଦିଆଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜି ଟିଭି।
ମୁଁ ଭଞ୍ଜସେନାର ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ। ଆମେ ଆଜି ଏଠି ବିକ୍ଷୋଭ କରୁଛୁ ସବ୍ କଲେକ୍ଟର ଅଫିସ ସାମ୍ନାରେ, କାରଣ ଆମ ମୟୂରଭଞ୍ଜରେ ଖଣି ସମ୍ପଦ ଭରପୂର୍ଣ୍ଣ, ପୁରା ଭରପୁର ପରିମାଣରେ ଥାଇ ମଧ୍ୟ ଆମର ଏଠି ଗୋଟେ ଇସ୍ପାତ କାରଖାନା ନାହିଁ। ଆମର ଏଇଠୁ ନେଇକି 100 ବର୍ଷରୁ ଉର୍ଦ୍ଧ୍ୱ ହେବ, ଏଇଠୁ ନେଇକି ଟାଟା କମ୍ପାନୀ ଦେଖନ୍ତୁ, ପୁରା ୱାର୍ଲଡରେ ଆଜି ନାଁ ଅଛି ଟାଟା କମ୍ପାନୀର। ଆମର ଏଇଠୁ ଖଣି ନେଇକି ସେ ଟାଟା କମ୍ପାନୀ କରିକି କେତେ ଉପରକୁ ଗଲେଣି, କିନ୍ତୁ ଆମର ଅବସ୍ଥା କ'ଣ ଅଛି? ଆମର ଏଠି ପିଲାମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ଆଉ ମାନେ ବେକାରୀ ସମସ୍ୟା ବହୁତ ଅଛି। ଯଦି ଆମର ଓଡ଼ିଶାରେ ଇସ୍ପାତ କାରଖାନା ଆସିଲେ ମଧ୍ୟ ସେଇଟା ଅନ୍ୟ ଡିଷ୍ଟ୍ରିକ୍ଟରେ ହେଉଛି, ଆମ ଡିଷ୍ଟ୍ରିକ୍ଟରେ ହେଉନି କାହିଁକି? ଆଜି ଗଭର୍ଣ୍ଣମେଣ୍ଟକୁ ଆମେ ସେଇଟା ପ୍ରଶ୍ନ କରୁଛୁ, ଆମର ଡିଷ୍ଟ୍ରିକ୍ଟରେ କାହିଁକି ଆମକୁ ଅବହେଳା କରାଯାଉଛି, କାହିଁକି ଆମକୁ ଦିଆଯାଉନି କାହିଁକି? ଆମର ଏଠି ମାନେ ବହୁତ ପ୍ରଚୁର ପରିମାଣର ଖଣି ଅଛି, ତଥାପି ଆମକୁ ଏଠି ଗୋଟେ କାରଖାନା ଦେଉନାହାନ୍ତି। ଆଉ ଅନ୍ୟ ଜାଗାରେ ଯେଉଁଠି କିଛି ନାହିଁ, ଯେଉଁ ଡିଷ୍ଟ୍ରିକ୍ଟରେ କିଛି ନାହିଁ, ସେ ଜାଗାରେ କାରଖାନା ଦେଉଛନ୍ତି କାହିଁକି? ଆମର ଦାବି ଅଛି କି ଆମକୁ ମୟୂରଭଞ୍ଜରେ ଗୋଟେ କାରଖାନା ଦିଆଯାଉ, ଯାହାଫଳରେ ଆମର ବେକାରୀ ସମସ୍ୟା ହଟିବ, ଆମର ଏଠି ଲୋକମାନେ ଦାଦନ ଖଟିବାକୁ ବାହାରକୁ ଯିବେ ନାହିଁ, ଏଇଠି ରହି କାମ କରିବେ। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।